ନମସ୍କାର, ମୁଁ ଅରିଜିତ ପଟ୍ଟନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ। ଆମେ ସମସ୍ତେ ଜାଣିଛେ ଯେ 23 ବର୍ଷର ଯୋଉ ଅପାରଗ ନବୀନ ସରକାର ଅଛି, ଯେ ଓଡ଼ିଶାରେ ମାଳ ମାଳ ଶିକ୍ଷା ସମସ୍ୟା, ମାଳ ମାଳ ସୁରକ୍ଷା ସମସ୍ୟା, ମାଳ ମାଳ ମହିଳା ସମସ୍ୟା ଓ ମାଳ ମାଳ ଯୁବକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଜି ଏ ସବୁ ସମସ୍ୟାର ସମାଧାନ ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ଆସନ୍ତାକାଲି ନଭେମ୍ବର 21ରେ ମହାଛାତ୍ର ହୁଙ୍କାର ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ଆମେ ସମସ୍ତେ ଜାଣିଛେ, ଏଇ ସେଇ ଶିକ୍ଷା ବିରୋଧୀ ସରକାର ଯେ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛି। ଇଏ ସେଇ ଶିକ୍ଷା ବିରୋଧୀ ସରକାର ଯେ ଓଡ଼ିଶାରେ ଅଧ୍ୟାପକ ପଦବୀ ଖାଲି ରଖିଛି। ଇଏ ସେଇ ଶିକ୍ଷା ବିରୋଧୀ ସରକାର ଯେ ଓୟୁଏଟିର ଚାରିଟି ମହାବିଦ୍ୟାଳୟ ଆଇସିଆର ମାନ୍ୟତା କଟି ଯାଇଥିଲେ ମଧ୍ୟ ପଦକ୍ଷେପ ନେଉନି। ଏଇ ସେଇ ଶିକ୍ଷା ବିରୋଧୀ ସରକାର ଯେ କ୍ୟାମ୍ପସରେ ଦଳୀୟ ରାଜନୀତିକୁ ପ୍ରୋତ୍ସାହିତ କରୁଛି ଓ ବିଜୁ ଛାତ୍ର ଜନତା ଦଳ ଦ୍ୱାରା ଗୁଣ୍ଡାଗର୍ଦ୍ଦି କରୁଛି। ଏ ସେଇ ଶିକ୍ଷା ବିରୋଧୀ ସରକାର ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ଜମି ବିକିବା ପାଇଁ ପଛଉ ନାହିଁ। ଏ ସେଇ ଶିକ୍ଷା ବିରୋଧୀ ସରକାର ଯେ ଓଡ଼ିଶାରେ କେବଳ ରଙ୍ଗ ମାରି କ୍ୟାମ୍ପସର ଉନ୍ନତି କରୁଛି ବୋଲି ବାହା ବାହା ନରୁଛି। କିନ୍ତୁ ଏଇ ସେଇ ଶିକ୍ଷା ବିରୋଧୀ ସରକାର, ଯୋଉ ଶିକ୍ଷା ବିରୋଧୀ ସରକାରର ଅନ୍ତର୍ଗତ 5Tରେ ରମା ଦେବୀର ପାଚେରୀ ଭୁଷୁଡୁଛି, ବାଙ୍କି କଲେଜର ପାଚେରୀ ଭୁଷୁଡୁଛି। ଏ ସେଇ ଶିକ୍ଷା ବିରୋଧୀ ସରକାର, ଆଜି ରାଜ୍ୟରେ ମାଳ ମାଳ କରପସନ, ଆଜି ଯୁବକମାନଙ୍କୁ ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟି ଯିବାକୁ ପଡୁଛି। ଜଗନ୍ନାଥଙ୍କ ଭୂମି ଯୋଉଠି ମାଳ ମାଳ ପ୍ରାକୃତିକ ସମ୍ପତ୍ତି ରହିଛି, କିନ୍ତୁ ଆମ ଓଡ଼ିଶାର ଯୁବକକୁ ଏଇ ନବୀନ ପଟ୍ଟନାୟକଙ୍କ ସରକାର ଯୋଗୁଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡୁଛି। ଆମରି ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀ ବଢିବାରେ ଲାଗିଛନ୍ତି। ଆମ ରାଜ୍ୟରେ ଆମ ଅଧ୍ୟାପକମାନଙ୍କୁ ନ୍ୟାୟ ମିଳିପାରୁନାହିଁ। ଆଜି ରାଜ୍ୟରେ ମହିଳା ବିଷୟ ଯେତେବେଳେ ଆସୁଛି, ରୁଚିକା ହଉ, ବେବିନା ହଉ, ମମିତା ମେହେର ହଉ, ସବୁ ଘଟଣାରେ ରାଜ୍ୟ ସରକାର ଚୁପ୍ ଓ ରାଜ୍ୟ ସରକାର ଏମାନଙ୍କୁ ନ୍ୟାୟ ଦେବାରେ ପଛଘୁଞ୍ଚା ଦେଉଛନ୍ତି। ତେଣୁକରି ଆପଣ ସମସ୍ତେ ଆସନ୍ତୁ। ଏଇଭଳି ଆହୁରି 41ଟା ବିନ୍ଦୁ ଅଛି, ଯୋଉ 41ଟା ବିନ୍ଦୁ ପାଇଁ ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବା ଓ ଉତ୍ତର ମଧ୍ୟ ନେବା। ବିଦ୍ୟାର୍ଥୀ ପରିଷଦରେ ଯୋଉ ଛାତ୍ର ହୁଙ୍କାର ସମାବେଶ ହେଉଛି, ଏଥିରେ ରାଷ୍ଟ୍ରୀୟ ମହାମନ୍ତ୍ରୀ ଶ୍ରୀ ୟାଜ୍ଞବଲ୍କ୍ୟ ଶୁକ୍ଲା ମଧ୍ୟ ଆମ ସହିତ ଯୋଗଦାନ କରିବେ। ଆମେ ସମସ୍ତେ ଆସନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଏକତ୍ରିତ ହେବା ଓ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଏଇ ଓଡ଼ିଆର ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଆଶୀର୍ବାଦ ନେଇ ଏହି ସ୍ଥାନରୁ ଲୋୟର ପିଏମଜି ଯିବା ଓ ଓଡ଼ିଶାର ସାଧାରଣ ଛାତ୍ର, ଯୁବକ, ମହିଳା ଏବଂ ଗରିବ ଜନତାଙ୍କ ପାଇଁ ଆମେ ସରକାରଙ୍କ ଆଗରେ ପ୍ରଶ୍ନ କରିବା ଓ ସରକାରଙ୍କୁ ମଧ୍ୟ ଜଣାଇଦେବା ଯେ ଯିଏ ସରକାର ଯୋଉ ଯିଏ ଛାତ୍ରମାନଙ୍କ ହିତରେ କାମ କରିବ, ସେ ହିଁ ସରକାରରେ ରହିବ। ଆଉ ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତିର ପରିଚୟ ମଧ୍ୟ ଆମେ ଏହି ସମାବେଶରେ ଯୋଗଦାନ କରିବା। ସମସ୍ତେ ଆସନ୍ତୁ, ଆସନ୍ତାକାଲି 10ଟା ବେଳେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଯୋଉ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଏଇଠାରୁ ଲୋୟର ପିଏମଜି ଯାଏଁ ଯୋଉ ରାଲି ହେବାର ଅଛି, ଯୋଉ ଛାତ୍ର ହୁଙ୍କାର ସମାବେଶ ଅନୁଷ୍ଠିତ ହେବାର ଅଛି, ଏଥିରେ ବିପୁଳ ମାତ୍ରାରେ ଯୋଗଦାନ କରନ୍ତୁ। ସମସ୍ତଙ୍କୁ ସ୍ୱାଗତ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।